ନିୟନ୍ତା ଏବଂ ସୃଷ୍ଟିକର୍ତ୍ତା, ଏଇଭଳି ଏକ ଅନନ୍ୟ ଅନୁଭୂତି ଆମେ ଏଠାରେ ଦେଖିବାକୁ ମିଳୁଛି, ଯାହାକି ତୃତୀୟ ଲିଙ୍ଗୀ କିନ୍ନରମାନେ ମଧ୍ୟ ମା ସମର୍ପଣ କରିଦେଇଛନ୍ତି ଏଇ ମହାମାୟୀଙ୍କ ଠାରେ। ତେବେ ଏଇ ଯେଉଁ ମହାମାୟୀ ପୀଠ ସାରା ବିଶ୍ୱରେ ଯାହାକି ସମସ୍ତଙ୍କ ପାଇଁ ଏକ ଶାନ୍ତି ବାର୍ତ୍ତା, ସମସ୍ତଙ୍କ ପାଇଁ ନିୟନ୍ତା ଏବଂ ସମସ୍ତଙ୍କର ଶୁଭଙ୍କର ପାଲଟିଛି। ଏଇ ତୃତୀୟ ଲିଙ୍ଗୀ ତଥା କିନ୍ନରମାନେ ମଧ୍ୟ ଏଠାରୁ ବାଦ ପଡ଼ିନାହାନ୍ତି। ତେବେ ସିଧାସଳଖ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କେଉଁଠୁ ଆସିଛନ୍ତି, କିଭଳି ଭାବେ ମା ମାଇଙ୍କ ଭକ୍ତିପୂତ ଭାବେ ସେମାନେ କିଭଳି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତାର ଉପାସନା କରି କିଭଳି ବ୍ରତ ପାଳନ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
ନମସ୍କାର, ମୁଁ କେଟି କିନ୍ନର, ବାଲୁଗାଁରୁ ଆସିଛି। ଉମା ମହେଶ୍ୱର କିନ୍ନର ମହାସଂଘର ମୁଁ ଜଣେ ସଦସ୍ୟ। ତ ଯୁଗ ଯୁଗରୁ ଆମର ଯେମିତି ମା ମହାମାୟୀଙ୍କ ଯେମିତି ବିଶ୍ୱାସ ରହିଛି, ତ ସମସ୍ତେ ଉପବାସ କରୁଛନ୍ତି। ତ ଆମେ ମଧ୍ୟ ଉପବାସ କରିବାର କାରଣ ଯେହେତୁ ଆମର ତ ଶୂନ୍ୟ ଜୀବନ, ସେଥିପାଇଁ ଆମେ ସମାଜର କଲ୍ୟାଣ ହଉ ଏବଂ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ ବୋଲି ଆମେ ଉପାସନାଟା କରିଥାଉ। ଆଉ ସେଭଳି ଭାବରେ ମାଆଙ୍କର ଆଶୀର୍ବାଦ ତ ଅଛି ଆମ ଉପରେ, ସେଥିପାଇଁ ଆମେ ଆସିଛୁ। ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଗେ ଟିକେ ଆସିଛୁ।
ଏବେ ଭଉଣୀ କହୁଥିଲେ ଯେ ସେ ଏଇ ଯେଉଁ ଉପାସନା କରୁଛନ୍ତି ସମାଜର ମଙ୍ଗଳ ପାଇଁ, ସମାଜର ସିଦ୍ଧି ଲାଭ କରିବା ପାଇଁ। ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି ଭଉଣୀ, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ବ୍ରତ ପାଳନ କରିଛନ୍ତି ଏବଂ ସେ କିଭଳି ଭାବେ ନିଭେଇଛନ୍ତି, ଏତେ ଦୂରରୁ ଏତେ କଷ୍ଟ ସାଧ୍ୟ ବ୍ରତ ପାଳନ କରିଛନ୍ତି ତାଙ୍କୁ।
କର ଦିଗମ୍ବର ବାବା ବିଶ୍ୱନାଥ ହର, କୃପା କର ଦିଗମ୍ବର।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଶିବାଂଶୀ ରଣା, ବାଲୁଗାଁ କିନ୍ନର ମହାସଂଘରୁ ଆସିଛି। ବହୁ ପୁରାତନ କାଳରୁ ତ ଏଇ ମହାମାୟୀଙ୍କ ପୀଠରେ ପୂଜା ହୋଇ ଆସୁଛି। ଅନ୍ୟ ଲୋକମାନେ ବି ପୂଜା କରୁଛନ୍ତି। ସେମିତି ଆମମାନେ ବି ଭାବିଲୁ ଯେ ମା ମହାମାୟୀଙ୍କ ବ୍ରତ କରିବା ପାଇଁ। ସେଥିପାଇଁ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ କାମନା କରି ଆମେ ବି ଏକ ବର୍ଷ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ଏଇ ମହା ବ୍ରତ କରିବାର ଏକ ବର୍ଷ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଆମେ ବି ବହୁତ ଧନ୍ୟ ମନେ କରୁଛୁ ନିଜକୁ। ମାଆଙ୍କର ପୀଠକୁ ଆମେ ଆସିପାରିଛୁ ଓ ସମସ୍ତଙ୍କ ଲୋକମାନଙ୍କ ସହିତ ସମାନ ଆଲୋଚନାରେ ଆସିପାରିଛୁ। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏଇଠାରେ ଲୋକମାନେ ବି ଦେଖୁଛନ୍ତି, ମା ମହାମାୟୀଙ୍କ ପାଇଁ ସମସ୍ତେ ବି ପୂଜା କରୁଛନ୍ତି। ଆମର ବି ସେମିତି ବିଶ୍ୱାସ ଅଛି ଓ ଆଗ୍ରହ ଅଛି, ସେଥିପାଇଁ ବୋଲି ଆମେ ବି ପୂଜା କରିଛୁ।
ତେବେ କେବଳ ମଙ୍ଗଳ କାମନା କରିବା ପାଇଁ, ସଂସାରର ମଙ୍ଗଳ ପାଇଁ, ଦେଶ ଏବଂ ଜାତିର ମଙ୍ଗଳ କରିବା ପାଇଁ ସେ ଯେଉଁ ଉପାସନା ବ୍ରତ ଏକ ବର୍ଷ ଧରି କରିଛନ୍ତି, ତେବେ ତାଙ୍କୁ ପଚାରି, ଆଉ ଜଣଙ୍କୁ ପଚାରି ବୁଝିବା ଯେ ଏଇ ବ୍ରତ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ନିଜସ୍ୱ ପାଇଁ କ'ଣ ବ୍ରତ ରଖିଛନ୍ତି।
ଆମେ ବି ଓଡ଼ିଶାବାସୀଙ୍କ ପାଇଁ ଉପାସ କରୁଛୁ। ଆମର ବି ଥୋଡ଼ା ମନରେ ଆଗ୍ରହ ଥିଲା। ଆମେ ସମସ୍ତେ ଉପାସ କରୁଛୁ। ଆମର ଛୋଟ ବଡ଼ ସମସ୍ତେ ଆସିଛୁ ଆଉ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିକି ଆମେ
କିନ୍ନର ମହାସଂଘର ସମସ୍ତ ସଦସ୍ୟମାନେ, ତେବେ ସେମାନେ ନିଜର ଦୁଃଖ ଏବଂ ଚାପି ଧରି ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ ଯେଉଁ ଉପାସନା ବ୍ରତ ରଖିଛନ୍ତି। କିନ୍ତୁ ଆମେ ଗୋଟିଏ କଥା ପଚାରି ବୁଝିଲୁ, ନିଜ ପାଇଁ, ନିଜ ପରିବାର ପାଇଁ ସେମାନେ କୌଣସି ମନାସି ନାହାନ୍ତି। ଏଇଭଳି ଏକ ଅନ୍ୟାନ୍ୟ ଅନୁଭୂତି ଆମେ ଦେଖିବାକୁ ମିଳିଲା। Bureau report, Prerana News Today.